ଇଏ ମଦ, ଇଏ ଦଲାଲ କିଏ? କୁଆଡ଼େ ଗଲା ଏ ଦଲାଲ ଏଇଟା? ଇଏ ମଦ, ଇଏ ଦଲାଲ କିଏ? କୁଆଡ଼େ ଗଲା ଏ ଦଲାଲ ଏଇଟା?
ସେ ଝିଅ କିଏ ସେ ଆମେ ଜାଣିନୁ। ଏ କାଲାବଧିର ଲୋକ କାମ କରିବା ପାଇଁ ଆସିଥିଲେ ଆଉ କାମ କରିବା ପାଇଁ ଏଠି ରହୁଛନ୍ତି 2-4 ଦିନ ହେଲା। କିନ୍ତୁ ଆଉ ଆଜି ରାତିରେ ଗୋଟେ ଝିଅଟା ଆସିଥିଲା, ମୁଁ ତାଙ୍କର ରିଲେଟିଭ୍ ବୋଲିକି ଜାଣିଛି। ମୁଁ ଜାଣିଲି, ମୁଁ ଏମିତି ଜାଣିନୁ। ବହୁତ ଦିନ ହେଇଥିଲେ ଆମେ ଜାଣିଥାନ୍ତୁ। 2-4 ଦିନ ଭିତରେ ଆମେ କେମିତି ଜାଣିବୁ ତାର ରିଲେଟିଭ୍ ବୋଲିକି? ସେ ଆମେ ଭାବିଲୁ, ତୁ ନେଇକି ରହିଲୁ, ଦେଖିଲା ବେଳକୁ ଏଇନା ଇଏ ଆଇଛି, ଆମେ ଜାଣିନୁ। ସେ ଝିଅଟା ସେ ରାତିରେ ତାଙ୍କର ରିଲେଟିଭ୍, ସେ ମୂକ ବଧିର ଲୋକ, ଭଲ ଲୋକ ହେଇଥିଲେ କଥା କହିପାରିଥିଲେ ଆମେ ପଚାରିଥାନ୍ତୁ। ସେ ମୂକ ବଧିର ଲୋକ, ଆମେ ପଚାରିଲୁ ତାକୁ ରିଲେଟିଭ୍ ବୋଲିକି। ସେ ଯେତେବେଳେ ନିଜେ ନେଇକି ଆସିଲେ ନୂଆ ଲୋକଟା, ଆମେ ତାର ରିଲେଟିଭ୍ ବୋଲି ଭାବିଛୁ। ଦେଖିଲା ବେଳକୁ ଆମେ ରେସ୍କ୍ୟୁ କରାହେଇଛୁ, ଆମେ ଜାଣି ତାଙ୍କର ଲୋକ ସେ ନେଇକି ଗଲେ ଆଜ୍ଞା।
ସେ କାର ବ୍ରହ୍ମଗିରି, ବ୍ରହ୍ମଗିରି। ଚାଲନ୍ତୁ ଆଗରେ ଚାଲନ୍ତୁ, ଚାଲନ୍ତୁ, ପୁରା ଆଗକୁ ପଳାନ୍ତୁ, କଳ୍ପନା ଆଗକୁ ଚାଲନ୍ତୁ, ପଛରେ ଯାଆନ୍ତୁ।
ମୋବାଇଲ କେସ୍ ଦେଇକି ମୋବାଇଲ ଟ୍ରେସ୍ କରିକି ଧରିଲୁ। ଇଏ ଲୋକାଲ ପିଲା ହେଲ୍ପ କଲେ।
ଆଚ୍ଛା, ଏମାନେ ହଉଛନ୍ତି, ତମେ କହିବା କଥା ଏ ଦି ଜଣ ହଉଛନ୍ତି ଗ୍ରୁପ, ସେ ଝିଅକୁ ଆଣିଥିଲେ।
ହଁ, ଗ୍ରୁପରେ କଥାବାର୍ତ୍ତା ହେଇକିରି ସିଏ ବର୍ତ୍ତମାନ ଇଏ କରିଛନ୍ତି। ଏମାନେ ଇଏ ରହୁଛନ୍ତି ବୋଲି କହୁଥିଲେ।
ସେ ଭିଡ଼ିଓ ଅଛି ବାନ୍ଧିକି ରଖିଥିଲା ବେଳର?
ନାଇଁ, ଚାବି ପକେଇ ରଖିଦେଇଛି।
ଇଏ ତ କହୁଛନ୍ତି କଥା କହିପାରିବନି। ତା ଭିତରୁ ବାହାର କରିକି ଆଣିଲେ। ତମେ ସେ କ୍ୱାର୍ଟର ପାଖକୁ ଚାଲ, କ୍ୱାର୍ଟର ଚାଲ ଯିବା, ସେ କ୍ୱାର୍ଟର ପାଖକୁ ଚାଲ।
ତାଙ୍କ ଘରେ କେତେ ରହିଲେ କି ଜାଣିପାରିଲିନି।
ଆମର ସେ ଗୋଟେ ଶାଳୀଟା, ଗୋଟେ ମୁକବଧିର ପିଲାଟା, ସେ ପଳେଇ ଆସିଥିଲା। ସେ ଗୋଟେ ମୁକବଧିର ପିଲା ସାଙ୍ଗରେ ଆସିଥିଲା ହେରି, ମାନେ ମୁକବଧିର ପିଲା ସାଙ୍ଗରେ ସେ ବୁଲିବା ପାଇଁ ଆସିଥିଲା। ବର୍ତ୍ତମାନ ସିଏ ଆଣିକି ରହିଥିଲା। ଆମେ ଖୋଜି ଖୋଜି ପାଇଲୁନୁ, ସେ ଜାଣିପାରୁନି ତା ମୁଣ୍ଡ ଦୋଷ ଅଛି। ତେଣୁ ସେ ପିଲାଟା ଆଣିବା ପରେ ସେ ପିଲାକୁ ଧରିକି ଆସିଲୁ। ଇଏ ଯେଉଁ ପିଲାମାନେ ସହଯୋଗ କଲେ, ଏଇ ଆଞ୍ଚଳିକ ପିଲା ଇଏ ତା ମାଧ୍ୟମରେ ଆମେ ପାଇଲୁ। ସେ ପୁରୀର ଝିଅ ହେଉଛି ପୁରୀର। ବର୍ତ୍ତମାନ ଆମେ ଏଇଠୁ ପାଇଲୁ ରାମ ମନ୍ଦିର ପାଖରୁ।
ନା, କାହା କ୍ୱାର୍ଟର ଭିତରେ ଥିଲେ ପରା?
ହଁ, ଏବେ ପୋଲିସ ଯେଉଁ DIG Satyajit Nayak ନା କ'ଣ, ତାଙ୍କ କ୍ୱାର୍ଟରଠୁ। ହଁ।
କଣ ହଉଥିଲା ସେ ଘରେ?
ସେ ଘର କ'ଣ ଥିଲା ଆମେ ଜାଣିନୁ। ସେ ଘରେ ଥିଲା ତ ଆମେ ଉଧାର। ଏଇ ଯେଉଁ ଆମର ମୁକବଧିର ଲୋକଟା, ସେ ଏଇ ଲୋକଟା ତା ମାଧ୍ୟମରେ ସେ ଆଣି ରଖିଥିଲା। ନାଇଁ, DIG Satyajit Nayak ନା କ'ଣ, ସତ୍ୟଜିତ ନାୟକ। ସେ ଝିଅ ମୋର ଶାଳୀ ହେବ।
ପିଲାଟା ସେ ଘର ଭିତରେ ରହିବାର ରିଜନ କ'ଣ? କାହିଁ ଘର ଭିତରେ ରହିଲା?
ନାଇଁ, ସିଏ ଆଣିଥିଲା ତ, ସେ ପିଲାମାନେ ରଖିଥିଲେ ଆଣିକିରି।
ତାକୁ କ'ଣ କିଡନାପ କରାହେଇଥିଲା ନା ନିଜ ପୁଅ ସାଙ୍ଗରେ ପଳେଇ ଆସିଥିଲେ ନା କ'ଣ?
ନାଇଁ, ତାକୁ କିଡନାପ କରିଦେଇଥିଲେ।
କିଏ କିଡନାପ କରିଥିଲା?
ସେ ଯେଉଁ ମୁକବଧିର ପିଲା ଆଣି ଦେଇଥିଲେ।
ଆଉ ସେ ଆଉ ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ କେମିତି ଆସିଲା?
ଏଇ ଯେଉଁ ଲୋକଟା, ଏଇ ଲୋକଟା। ଆମେ ଜାଣିନୁ ସେ କଥା।
ତ ଲୁଚେଇଥିଲା ଆଣିକି?
ହଁ, ଆମେ ତ ମୋବାଇଲ ଟ୍ରେସ୍ କରିକି ଆମେ ତାକୁ ପାଇଲୁ।
କମ୍ପ୍ଲେନ୍ କିଏ ଦେଇଥିଲା?
ଆମେ ଦେଇଥିଲୁ ଥାନାରେ। କେହି ନାହାନ୍ତି ସେ ଘରେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଖାଲି ଅଛି, ଆଉ କେହି ନାହାନ୍ତି। ସେ କହିଲା ମୁଁ ଏ ବିଷୟରେ କିଛି ଜାଣିନି। କହିଲା ହଁ, କହିଲା ସବୁ କିଏ କେମିତି ଆସନ୍ତି, DIGଙ୍କ କ୍ୱାର୍ଟର ରହନ୍ତି, ଏଇ କଥା କହିଲା। ହଁ, ମୁଁ ଜାଣିନି DIG quarter Satyajit Nayak ନା କ'ଣ।